ପୁରୀ ଖଣି ଅଧିକାରୀଙ୍କ ବଡ଼ ଆକ୍ସନ। ବେଆଇନ ବାଲିଗଦା ଜବତ କଲା ଖଣି ବିଭାଗ। କଣାସ ଯୁବକକୁ ହାଣି ବୁଲେଟ ଚଢ଼ାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ହାପିର ଗଚ୍ଛିତ ବାଲିଗଦାକୁ ଜବତ କରାଯାଇଛି। ତେବେ କଣାସ ଚାନ୍ଦପଡା ଗାଁରେ ଥିବା ପ୍ରାୟ 50 ଟ୍ରିପ୍ ବାଲିଗଦାରେ ଖୋଲତାଡ଼ କରୁଛି ଖଣି ବିଭାଗ। ବେଆଇନ ବାଲିଗଦା ପ୍ରକୃତରେ କାହାର, ତାର ଯାଞ୍ଚ ଚାଲିଛି। ବାଲିଗଦା ହୋଇଥିବା ଜାଗାର କାଗଜପତ୍ର କାହା ନାଁରେ ଅଛି ଏବଂ ସେ କେଉଁଠୁ ବାଲି ଆଣିଲେ, କଣ ପାଇଁ ବାଲି ଗଚ୍ଛିତ ଅଛି, ଏ ସମସ୍ତ ଦିଗକୁ ଯାଞ୍ଚ କରିଛନ୍ତି ପୁରୀ ଖଣି ଅଧିକାରୀ। କଣାସ ପୋଲିସ, ଅତିରିକ୍ତ ତହସିଲଦାର, ପୁରୀ ଖଣି ଅଧିକାରୀଙ୍କ ମିଳିତ ସହଯୋଗରେ ଚାଲିଛି ଯାଞ୍ଚ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.
ପୁରୀ ଖଣି ଅଧିକାରୀଙ୍କର ବଡ଼ ଆକ୍ସନ। ବେଆଇନ ବାଲିଗଦା ଜବତ କରିଛି ଖଣି ବିଭାଗ। କଣାସ ଯୁବକକୁ ହାଣି ବୁଲେଟ ଚଢ଼ାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ହାପିର ଗଚ୍ଛିତ ବାଲିଗଦାକୁ ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, ଜାଣିବାକୁ ଚାହିଁବି, ବେଆଇନ ବାଲିଗଦାକୁ ଜବତ କରିଛି ଖଣି ବିଭାଗ ଏବଂ ଇଏ ବାଲିଗଦା କାହାର?
ଦେଖନ୍ତୁ ରାଜଶ୍ରୀ, ଯୋଉ କଣାସରେ ଯୋଉ 2 ତାରିଖ ଦିନ ଯୋଉ ଅଭାବନୀୟ ଘଟଣା ଘଟିଥିଲା, ଯୁବକଙ୍କୁ ହାଣିଥିଲେ, ପରେ ତାଙ୍କ ଉପରେ ମୋଟରସାଇକେଲ ଚଢାଇ ତାଙ୍କୁ ମାରିବା ପାଇଁ ଯୋଉ ଉଦ୍ୟମ କରିଥିଲେ, ସେଇ ଘଟଣାରେ ଯିଏ ମୁଖ୍ୟ ଅଭିଯୁକ୍ତ ଯିଏ ହାପି, ସେ ହାପି ହିଁ ଏ ବାଲିକି ଗଚ୍ଛିତ ରଖିଥିଲେ ବୋଲି ଗୋଟେ ଅଭିଯୋଗ ଆସିଥିଲା। ଏହାପରେ ହାପି 2 ଦିନ ତଳେ ବର୍ତ୍ତମାନ ହାଇକୋର୍ଟ ପୁରୀ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଏହାପରେ ମାଇନିଂ ବିଭାଗ ଯୋଉ ଅଭିଯୋଗ ଆସିଥିଲା ଯେ ବାଲି ଗଚ୍ଛିତ ଯୋଉ ରହିଛି, ସେ ବାଲିକି ନେଇକି ବିବାଦ ସୃଷ୍ଟି ହେଇଥିଲା ବୋଲି ଗୋଟେ ଅଭିଯୋଗ ଆସିଥିଲା। ପୋଲିସ ମଧ୍ୟ ସେ ଦିଗକୁ ତଦନ୍ତ କରୁଛି। ଯେହେତୁ ବାଲି ସେଠି ଏତେ ପରିମାଣରେ ଗଚ୍ଛିତ ଥିଲା, ପାଖାପାଖି 50-60 ବାଲି ଗଚ୍ଛିତ ଥିଲା, ସେ ବାଲି କୋଉଠୁ ଆସିଥିଲା, ଏ ବାଲି କାହାର ଏବଂ ଯୋଉ ଗଦିଆ ଯାଇଛି ସେ ଜାଗାଟି କାହାର, ବର୍ତ୍ତମାନ ପାଇଁ ମାଇନିଂ ଡିପାର୍ଟମେଣ୍ଟ ଏ ବାଲିକି ଜବତ କରିଛନ୍ତି। ଏବଂ ଜବତ କଲା ପରେ ବର୍ତ୍ତମାନ ଆଡିସନାଲ ତହସିଲଦାର ମଧ୍ୟ ସାଙ୍ଗରେ ଥିଲେ, ତାଙ୍କୁ ମଧ୍ୟ ସେ ରିପୋର୍ଟ ମାଗିଛନ୍ତି ଯେ ଯୋଉ ବାଲି ଗଦିଆ ହେଇଛି ଏ ସ୍ଥାନଟି କାହା ନାମରେ ରହିଛି ଏବଂ ସେ ଲୋକ ତାପରେ ସେ ଲୋକଙ୍କୁ ନୋଟିସ କରାଯିବ ସେ ବାଲି କୋଉଠୁ ଆଣିଥିଲେ, ତାଙ୍କ ପାଖରେ ଯଦି ପ୍ରମାଣ କିଛି ଥିବ ସେ କୋଉଠୁ ଟିପିରେ ଟ୍ରାନଜିଟ ପାସରେ ଆଣିଥାନ୍ତୁ, ନଚେତ କିଛି ଯଦି ତାଙ୍କ ଦସ୍ତାବିଜ କିଛି ଥିବ ସେ ଦସ୍ତାବିଜ କି ଶୋ କରିବେ, ନଚେତ ଏ ବାଲି ଯୋଉ ଅଛି ତାକୁ ଯୋଉ ଜବତ କରାଯାଇଛି ତାକୁ ପରେ ଯଦି ତାଙ୍କର କିଛି ଦାବିଦାର ନ ଆସନ୍ତି ତେବେ ତାକୁ ନିଲାମ କରାଯିବ। ନିହାତି ଭାବରେ ଏଇ ଯୋଉ ଘଟଣା ଘଟିଥିଲା କଣାସରେ, ଯୋଉ ପ୍ରକାର ଘଟଣା ଘଟିଥିଲା ତାକୁ ନେଇକି ଲୋକମାନଙ୍କ ଭିତରେ ଗୋଟେ କ୍ଷୋଭ ଥିଲା, ଲୋକମାନଙ୍କ ଭିତରେ ଆଲୋଚନା ହଉଥିଲା। ଏ ବାଲିକି ନେଇ ବିବାଦ ହେଇଥିଲା, ବିବାଦ ପରେ ତାଙ୍କ ଯୁବକଙ୍କୁ ଆକ୍ରମଣ କରାଯାଇଥିଲା। ତେଣୁ ପୋଲିସ ତ ଏ ବିଷୟରେ କିଛି ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଯେହେତୁ ଲୋକଙ୍କର ଅଭିଯୋଗ ଆସିଥିଲା ଏହାକୁ ନେଇ ମାଇନିଂ ଡିପାର୍ଟମେଣ୍ଟ ଘଟଣାସ୍ଥଳରେ ପହଞ୍ଚିକି ସେ ବାଲିକି ଜବତ କରିଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଯେବେ ଦ୍ୱିତୀୟକୃଷ୍ଣ ପଟ୍ଟନାୟକ ଆମ ପ୍ରତିନିଧି ପିପିଲିରୁ ଅଧିକ ସୂଚନା ଦେଉଥିଲେ କେଉଁଭଳି ଭାବେ ଖଣି ବିଭାଗ ବେଆଇନ ବାଲି ଗଦାକୁ ଜବତ କରିଛି ତାହା ଆପଣ ଦେଖିପାରୁଛନ୍ତି ଏବଂ ପୁରୀ ଖଣି ଅଧିକାରୀଙ୍କର ଇଏ ଏକ ବଡ଼ ଆକ୍ସନ ବୋଲି କୁହାଯାଇପାରିବ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.